କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ।
ନମସ୍କାର, ମୁଁ ଶ୍ରୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ।
ଆଜି ଆମ ସାଥିରେ ରହିଛନ୍ତି ନୂତନ କଣ୍ଠଶିଳ୍ପୀ ବିରାଜିନୀ ଶବର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମ୍ବାବାଡ଼ିରୁ ଜୟପୁର ଆକାଶବାଣୀ ଏକ ଲମ୍ବା ରାସ୍ତା, ଆପଣ କିପରି ଅନୁଭବ କରୁଛନ୍ତି?
ମୋ ବାପା କୁଲି ମଜୁଆରୀ, ତାଙ୍କେ ଲେବର କାମ କରନ୍ତି। କାମ ଗଲେ ହିଁ ତାଙ୍କେ ଟଙ୍କା ଆଣନ୍ତି ଆଉ ଆମକୁ ଦିଅନ୍ତି। ଆମେ ଚାରି ଭାଇ ଭଉଣୀ। କୁଲି ମଜୁଆରୀ ଆମ ବାପା କରନ୍ତି। ଯେତିକି ପଇସା ହେବ ସେତିକି ପରିବାରଟା ଚଳୁଛି। ମୁଁ ରେଡ଼ିଓ ଷ୍ଟେସନ୍ କ'ଣ ଏପର୍ଯ୍ୟନ୍ତ ଜାଣିପାରୁନଥିଲି। ମୁଁ ଯେତେବେଳେ ଭାରସିଂରୁ ଗାର୍ଲସ ହାଇସ୍କୁଲ ଗୁଣପୁରରେ ମୋ ମାଉସୀ ଶାନ୍ତିଲତା ଶବର ମୋତେ ଜଏନ୍ କଲେ। ତାପରେ ମୁଁ ଯେମିତି ଏଇ ଗାର୍ଲସ ହାଇସ୍କୁଲରେ ସବୁ ଗୀତ କମ୍ପିଟିସନରେ ଭାଗ ନେଉଥିଲି ଏବଂ ପୁରସ୍କୃତ ମଧ୍ୟ ହେଉଥିଲି। ସମସ୍ତ ଦିଦି ସାର୍ ମାନେ ଆଉ ଛୋଟ ଛୋଟ ଭଉଣୀ ପିଲାମାନେ ସମସ୍ତେ ଖୁସି ହେଇଯାଉଥିଲେ। ମୁଁ ହଷ୍ଟେଲରେ ପାଠ ପଢ଼ୁଥିଲି। ହଷ୍ଟେଲର ମେଟ୍ରନ୍ ଦିଦି ଅନିତା ସାହୁ, ତାଙ୍କେ ମୋତେ ବହୁତ ଖୁସି ହେଇଯାଇଥିଲେ ମୋ ଗୀତ ଶୁଣି। ତାଙ୍କେ ଭାବିଲେ କି ମୁଁ ଭଲ ଗୀତ ଗାଉଛି ଆଉ ମୁଁ କେମିତି ଆଗକୁ ଯାଇପାରିବି, ସେଥିପାଇଁ ତାଙ୍କେ ଚିନ୍ତା କଲେ। ଆଉ ତାଙ୍କେ ତାଙ୍କ ହଜବେଣ୍ଡ ପଞ୍ଚାନନ ଚୌଧୁରୀ ସାର୍ ତାଙ୍କୁ କହିଲେ ମୋ ପାଇଁ କିଛି ଗୋଟେ କରନ୍ତୁ। ଆଉ ସେମାନେ ମୋ ଗୀତଟିକୁ ରେକର୍ଡ଼ କରିକି ସମସ୍ତ ଫେସବୁକ୍ ହ୍ୱାଟ୍ସଆପ୍ରେ ଛାଡ଼ିଲେ, ହଁ, ସେୟାର କରିଥିଲେ।
ସେୟାର କରିଥିଲେ।
ଆଉ ସମସ୍ତ ଫେସବୁକ୍ ହ୍ୱାଟ୍ସଆପ୍ରେ ଭଲ ଭଲ ଲାଇକ୍ କମେଣ୍ଟ ଭଲ ଆସିଥିଲା। ତାପରେ ରେଡ଼ିଓ ଷ୍ଟେସନ୍ ଯିବା ପାଇଁ ସବୁ ବ୍ୟବସ୍ଥା କରାହେଲା।
ପ୍ରୋତ୍ସାହନ କରିଥିଲେ।
ହଁ, ଆମେ ରେଡ଼ିଓ ଷ୍ଟେସନ୍ ଗଲୁ, ବାପା, ମୁଁ ଆଉ ଆମ ମେଟ୍ରନ୍ ଦିଦିଙ୍କ ହଜବେଣ୍ଡ ପଞ୍ଚାନନ ଚୌଧୁରୀ ସାର୍, ତିନି ଜଣ ମିଶିକି ଗଲୁ। କିନ୍ତୁ ମୁଁ ଏତିକି ଭିତରେ ଜାଣିପାରୁନଥିଲି ରେଡ଼ିଓ ଷ୍ଟେସନ୍ ମାନେ କ'ଣ। ମୁଁ କେବେ ପିଲାବେଳୁ ହିଁ ଶୁଣୁନଥିଲି ରେଡ଼ିଓ ଷ୍ଟେସନ୍ କ'ଣ। ରେଡ଼ିଓ ଷ୍ଟେସନ୍ ଯେତେବେଳେ କହିଲେ ଗୀତ ଗାଇବା ପାଇଁ, ମୁଁ ଭାବିଲି କ'ଣ ରେଡ଼ିଓ ଷ୍ଟେସନ୍ ମାନେ ଷ୍ଟେସନରେ କ'ଣ ଗୀତ ଗାଆନ୍ତି? ମାନେ ମୁଁ କିଛି ବି ଜାଣିପାରିନଥିଲି। ଯେତେବେଳେ ମୁଁ ରେଡ଼ିଓ ଷ୍ଟେସନ୍ ଗଲି, ତାପରେ ସବୁ ଦେଖିଲି, ଏତେ ବଡ଼ ସହରଟା କେବେ ବି ଦେଖିନଥିଲି ମୁଁ। କାହିଁକିନା ଛୋଟବେଳରୁ ମୋତେ ହଷ୍ଟେଲରେ ଜଏନ୍ କରିଦେଲେ। ହଷ୍ଟେଲ ରହିକି ଆଉ ବଡ଼ ବଡ଼ ସହର ଗୁଡ଼ାକ ଦେଖିପାରିଲେ। ଜୟପୁରର ଏତେ ବଡ଼ ସହର ଦେଖିକି ମୋତେ ବହୁତ ଖୁସି ଲାଗିଲା। ପ୍ରଥମେ ଯାଉ ଯାଉ ଦେଖିଲି ରେଡ଼ିଓ ଷ୍ଟେସନ୍ ଲେଖା ହେଇଥିଲା ଆଉ ଆକାଶବାଣୀ, ସେଇଠି ମୁଁ ଜାଣିପାରିଲି, ଭିତରେ ଗଲି ଆଉ ମୋତେ ବହୁତ ଖୁସି ଲାଗିଥିଲା ସିଆଡ଼ୁ ଫେରିଲା ବେଳେ, ମାନେ ମୁଁ ଏତେ କିଛି କରିପାରିଲି କି।
ଆପଣଙ୍କୁ ଜୟପୁର ଆକାଶବାଣୀରେ ଗୀତ ଗାଇବା ପାଇଁ କିଏ ସୁଯୋଗ ଦେଇଥିଲେ?
ଯେତେବେଳେ ମୋ ଗୀତଟା ଭଲ ଲାଗିଲା ସମସ୍ତଙ୍କୁ, ସେତେବେଳେ ବ୍ୟବସ୍ଥା କରିଥିଲେ ରେଡ଼ିଓ ଷ୍ଟେସନ୍ ଯିବା ପାଇଁ। ସେଥିପାଇଁ ମାଧ୍ୟମ ଦରକାର ଆଉ ସାହାଯ୍ୟ ଦରକାର। ପଞ୍ଚାନନ ସାର୍ଙ୍କ ମାଧ୍ୟମରେ ମୋବାଇଲରେ ଯୋଗାଯୋଗ କରିକି ଜୟନ୍ତ ସନ୍ତରା ସାର୍, ଯିଏକି ରେଡ଼ିଓ ଷ୍ଟେସନର ଜଣେ ମେମ୍ବର, ତାଙ୍କ ପାଇଁ ଆଉ ରଞ୍ଜନ କୁମାର ବେହେରା ସାର୍, ତାଙ୍କେ ମୋତେ ସୁଯୋଗ ଦେଇଛନ୍ତି ଗୀତ ଗାଇବା ପାଇଁ।
ଆପଣଙ୍କୁ ଗୀତ ଗାଇବା ପାଇଁ କିଏ ଏନକରେଜ୍ କରିଥିଲେ ଆଉ କିଏ ସପୋର୍ଟ କରିଥିଲେ?
ମୋତେ ଗୀତ ଗାଇବା ପାଇଁ ମୋ ମାଉସୀ ଶାନ୍ତିଲତା ଶବର ଆଉ ମେଟ୍ରନ୍ ଦିଦି ଅନିତା ସାହୁ ଆଉ ତାଙ୍କ ହଜବେଣ୍ଡ ପଞ୍ଚାନନ ସାର୍ ମୋତେ ସପୋର୍ଟ କରୁଥିଲେ।
ପ୍ରୋତ୍ସାହନ ବି କରିଥିଲେ।
ହଁ, ହଷ୍ଟେଲ ହାଇସ୍କୁଲର ଦିଦିମାନେ ମଧ୍ୟ, ଦିଦି ସାର୍ ସମସ୍ତେ।
ଆପଣ କଣ୍ଠଶିଳ୍ପୀ ହେବା ପରେ କେଉଁ କେଉଁ ଜାଗାରେ ଗୀତ ଗାଇଥିଲେ? ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳିଥିଲା କି?
ହଁ, ମିଳିଥିଲା। ଯେତେବେଳେ ମୁଁ ହଷ୍ଟେଲରେ ରହି ପଢ଼ୁଥିଲି, ସେତେବେଳେ ମୋତେ କୌଣସି ସୁଯୋଗ ମିଳୁନଥିଲା କି ଗୀତ ପ୍ରାକ୍ଟିସ୍ କରିବାର ମଧ୍ୟ ସୁଯୋଗ ମିଳୁନଥିଲା। ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ିଲି, ମୁଁ ପଢ଼ିପାରିନଥାନ୍ତି। ମୋ ମେଟ୍ରନ୍ ଦିଦି ମୋତେ ହେଲ୍ପ କଲେ। ତାଙ୍କ ଘରେ ଆଉ ମୋ ମାଉସୀଙ୍କ ଘରେ ରହିକି ମୁଁ ପାଠ ପଢ଼ିଲି, କଲେଜରେ ଜଏନ୍ ହେଲି। ତାପରେ ସେମାନେ ମୋର ଆଗକୁ ଯିବା ପାଇଁ ବ୍ୟବସ୍ଥା କଲେ। ଗୌରୀ ତ୍ରିପାଠୀ ସାର୍ ଗୁଣପୁରର ଜଣେ ସଙ୍ଗୀତଜ୍ଞ, ସେମାନଙ୍କ ପାଖକୁ ପଠେଇଲେ। ମୁଁ ସେଠି ଗୀତ ଶିଖିଲି, ମ୍ୟୁଜିକ୍ରେ ଶିଖିଲି। ତାପରେ ଗୌରୀ ସାର୍ ମୋତେ ବସନ୍ତ ମହୋତ୍ସବରେ ଗୀତ ଗାଇବା ପାଇଁ ସୁଯୋଗ ଦେଲେ। ସେଇଠି ଗୀତ ଗାଇଲି। ତାପରେ ରେଡ଼ିଓ ଷ୍ଟେସନ୍ ଯାଇଥିଲି ଆଉ ରେଡ଼ିଓ ଷ୍ଟେସନରେ ସମସ୍ତେ ଖୁସି ହେଇଗଲେ।
ପୁଣି ଥରେ ଡାକିଲେ ଜୟପୁର ଏକେଏସ୍ ପ୍ରୋଗ୍ରାମ। ତାପରେ ରାୟଗଡ଼ା ମିଶନ ଶକ୍ତି, ରାୟଗଡ଼ା ମିଶନ ଶକ୍ତି ପରେ ବଲାଙ୍ଗୀର ମିଶନ ଶକ୍ତିକୁ ଡାକିଥିଲେ। ଆଉ ବଲାଙ୍ଗୀର ମିଶନ ଶକ୍ତିରେ ସିଏମ୍ ଡିକ୍ଲେୟାର କରିଥିଲେ କି ମୋର ହାୟର ଏଜୁକେସନ୍ ପାଇଁ ସବୁ ବ୍ୟବସ୍ଥା ଦାୟିତ୍ୱ ନେବେ ବୋଲି।
ଆଚ୍ଛା, ସେ ସାହାଯ୍ୟ ସହଯୋଗ ମିଳିଥିଲା ସରକାରଙ୍କ ପାଖରୁ। ଆପଣଙ୍କ ସକ୍ସେସ୍ ପଛରେ କାହାର ମୁଖ୍ୟ ଭୂମିକା ରହିଛି ଆଣ୍ଡ ଫ୍ୟୁଚରରେ ଆପଣଙ୍କର ଲକ୍ଷ୍ୟ କ'ଣ ଆଗାମୀ ଦିନରେ?
ମୋ ସକ୍ସେସ୍ ପଛରେ ମୁଖ୍ୟ ଭୂମିକା ରହିଛି, ପ୍ରଥମେ ତ କହିବି ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ଆଶୀର୍ବାଦ। ଆଉ ଯାହାର ମୁଖ୍ୟ ଭୂମିକା ରହିଛି ଅନିତା ଦିଦି ଆଉ ମୋ ମାଉସୀ ଶାନ୍ତିଲତା ଶବର ଆଉ ପଞ୍ଚାନନ ସାର୍ ଆଉ ସମସ୍ତଙ୍କ ଶୁଭେଚ୍ଛା ଆଉ ଆଶୀର୍ବାଦରେ।
Good wishes. ଆଗାମୀ ଦିନରେ କ'ଣ ଏମ୍ କ'ଣ ଆପଣଙ୍କର?
ଆଗାମୀ ଦିନରେ ମୁଁ ଜଣେ ଭଲ ଟିଚର ହେବି ଆଉ ଭଲ ସିଙ୍ଗର ମଧ୍ୟ ହେବା ପାଇଁ ଚାହୁଁଛି।
ଆଗାମୀ ଦିନରେ କିଛି ଛୋଟ କିମ୍ବା ବଡ଼ ପରଦାରେ ଗୀତ ଗାଇବାର ସୁଯୋଗ ପାଇବେ ତ କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ମୋର ଡିମାଣ୍ଡ କିଛି ସେମିତି କିଛି ନାହିଁ। ମୁଁ ଆଗାମୀ ଦିନରେ ମୋର ଡିମାଣ୍ଡ ରହିବନି। ସମସ୍ତଙ୍କ ଆଶୀର୍ବାଦ ଥିଲେ ମୁଁ ମୋର ଶବରୀ ସମାଜକୁ ମୁଁ ଆଗକୁ ନେଇପାରିବି ଆଉ ଏ ଓଡ଼ିଶାର ନାଁ ମଧ୍ୟ ଭଲ ରଖିପାରିବି।
ଜନସାଧାରଣଙ୍କୁ ଆପଣଙ୍କ କଣ୍ଠରେ କିଛି ଗୀତ ଗାଇକି ଶୁଣେଇ ପାରିବେ?
ନିଶ୍ଚୟ।
ଶୁଣନ୍ତୁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଦ୍ରାହ ନାଶିଲେ ଆପଣ। ଗହନ ବନରେ ହରି ଡାକିଲେ, ଘୋର ବିପତ୍ତିରୁ ଗଲାଇ ତରଣ। ମୋ ପାଇଁ କି ହେଲା ପାଷାଣ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଆମ ଚ୍ୟାନେଲ ଦ୍ୱାରା ଆପଣ କାହାକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛନ୍ତି?
ମୁଁ ପ୍ରଥମେ ଠାକୁରଙ୍କୁ ଧନ୍ୟବାଦ ଜଣେଇବି ଆଉ ଅନିତା ଦିଦି ଆଉ ଶାନ୍ତିଲତା ମାଉସୀ, ପଞ୍ଚାନନ ସାର୍ ଆଉ ଶରତା ଦାଦା ଆଉ ଆମ ହାଇସ୍କୁଲର ଆଡ଼ମିନିଷ୍ଟ୍ରେସ୍ ସଂଘମିତ୍ରା ମିଶ୍ର ଏବଂ ହେଡ଼ମାଷ୍ଟର ସୁଖଦେବ ଦାସ ଆଉ ଆମ ସ୍କୁଲର ପିଲାମାନେ ଗୌରୀ ତ୍ରିପାଠୀ ସାର୍, ଜୟନ୍ତ ସାର୍, ରାମକୃଷ୍ଣ ବେହେରା ସାର୍ ଆଉ ଜୀବନ କୁମାର ଦୀକ୍ଷିତ ସାର୍, ଶ୍ରୀମୟ ମିଶ୍ର ମ୍ୟାଡ଼ାମ୍, ଭବାନୀ ପ୍ରସାଦ ସାର୍, ଜିତୁ ସାର୍ ଇତ୍ୟାଦି ଏମାନଙ୍କୁ ଆଉ ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍ ହେବ ମୋ ପାଇଁ।
ଧନ୍ୟବାଦ ବିରାଜିନୀ ମ୍ୟାଡ଼ାମ୍, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହେବା ଆଉ ଏକ ଅଧ୍ୟାୟରେ। ରହିଲି, ନମସ୍କାର।
କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ।